ଏଇଠି ପିନ୍ଧି କାଚୁଗୁଲା ଭିଡ଼ିଓ ଏଇ।
ମାଆଙ୍କର ହେଟା କ'ଣ ହେଇଛି ନା, ଯୋଉ ଭାଙ୍ଗି ଯାଇଛି ନା।
ହେଇଛି କି?
ଆଉ ମାଆଙ୍କର
ନାଇଁ, ଆଉ ଗୋଟେ ଯୋ ଏଇଟା ନାଇଁ ଆଉ।
ଆମର ଏବେ ବନାଯିବ ଚିକେନ୍। ଦେଖନ୍ତୁ, କେତେ ସାରା ଚିକେନ୍ ଆଣିଛନ୍ତି, କେତେ ସାରା। କେତେ କେଜି?
2 କିଲୋ 100।
2 କେଜି 100। ଆମେ ଚାରି ଜଣ ପାଇଁ ଚିକେନ୍ ଆଣିଛନ୍ତି ସେ 2 କେଜି 100। ଆପଣମାନେ ଖାଲି ଦେଖନ୍ତୁ।
ଏଠି ଦିଅ ପକୋଡ଼ା ପାଇଁ କାଢ଼ିଆ।
ହେଉଛନ୍ତି ବଡ଼ ମୁହଁ। ଅବଶ୍ୟ ମୁଁ ବି
ପକୋଡ଼ା ପାଇଁ କାଢ଼ିଆ। ପକୋଡ଼ା ପାଇଁ କାଢ଼ିଆ ଦିଅ।
ପକୋଡ଼ା।
ପକୋଡ଼ା, ଚିକେନ୍ ପକୋଡ଼ା ପାଇଁ କାଢ଼ିଆ।
ସେ ଆଣିବାଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କ'ଣ ପାଇଁ ନା ମୁଁ ପୁଅ ପାଖରେ ଥିଲି। ତ ଦେଖନ୍ତୁ, କେତେ ସାରା ଚିକେନ୍ ନେଇକି ଆସିଛନ୍ତି। ସେ ବନେଇବେ, ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ସେଠି ତ ମୁଁ ଦେଖାଉଥିଲି କୋଲକାତାର, ଆଉ ଏଇଠି ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନା ହେଉଛି। ଏତିକି ଯଦି ମଟନ୍ ହେଇଥାନ୍ତା, କେତେ 7 7 1400 ଟଙ୍କା ନା?
ଇଏ
ତ ଆପଣମାନେ ଦେଖିଦେଲେ। ଆଉ ଏବେ ଆମେ ସାମଗ୍ରୀ ସବୁ, ଆହୁରି ବହୁତ ସାରା ଜିନିଷ ଆଣିଛନ୍ତି ରଖିବା ପାଇଁ। କେତେକ ପନିପରିବା ସବୁ ଅଣା ହେଇଛି ରଖିବା ପାଇଁ। ତ କାକୁଡ଼ିଟା ବୁଢ଼ା ହେଇଯାଇଛି, ପାଚି ଯାଇଛି। ପୋଟଳ, ଆଉ ବହୁତ ସାରା କ'ଣ କ'ଣ ଅଛି। ବାବା କ'ଣ ବିରିୟାନୀରେ ଯେଉଁ ବିଟ୍ ପକେଇବେ କି କହିଲା? ଦେଖନ୍ତୁ, ଏଇଠି ଏଇ ଯେଉଁ ଛତୁଟା କେତେ ଏଠି ପଡ଼ିଲା? 90 ଟଙ୍କା। ହଁ, 100 ଟଙ୍କା ତ ଭଲ ଅଛି। ଆଉ କୋଲକାତାରେ ତ ଛଅଟା ଜମାରୁ ଆସୁଥିବ 60 ଟଙ୍କା। ଗଲାବେଳକୁ ଏଇ 2 3 4 ପ୍ୟାକେଟ୍ ନେଇକି ଯିବା, ହେଲା କି? ଗଲା ଆମର ଚିପ୍ସ କରାଯିବ ଆଉ ସେତିକି।
ଚିପ୍ସ ନାଇଁ, ପକୋଡ଼ା।
ସରି ସରି ସରି, ପକୋଡ଼ା। ଆଉ ହେଇଦିକା ତରକାରୀ ନା ଭଜା?
ଚିକେନ୍ କଷା।
ଚିକେନ୍ କଷା, ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର ଏଇଟା ହେଉଛି ଚିକେନ୍, ମଟନ୍, ମାଛର ରୁମ୍, ଅଣ୍ଡା। ହଉ, ତୁମେ କର, ମୁଁ ଯାଉଛି ପୁଅ ଖାଇବାକୁ ଦେଲେ ଯାଇକି ଆସିବି। କଲର୍ ଲଙ୍କା ଗୁଣ୍ଡ ପକଉନା।
ପକାଇ ସାରିଲାଣି।
ଗାଧେଇକି ନେଇ ଆସିଲି। ଆଉ ତାର ଆଜି ମୁଣ୍ଡ ସାମ୍ପୁ ହେଇଛି। ଆଉ ସେଠି ତ ଥିଲାବେଳେ ମୁଁ ଆପଣମାନଙ୍କୁ କେବେ ବି ଦେଖେଇ ପାରିନି ସେ ହଳଦୀ ଲଗେଇବାର, କିନ୍ତୁ ଆଜି ମୁଁ ଦେଖିଛି। ଆଉ ଗୋଟେ ଦିନ ଲଗେଇଥିଲେ, କିନ୍ତୁ ମୁଁ କାମରେ ଯେହେତୁ ବ୍ୟସ୍ତ ଥିଲି, ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିନଥିଲି। ଦେଖନ୍ତୁ, ସେ ହଳଦୀ ଲଗେଇଲେ କେମିତି ଦେଖାଯାଉଛି। ଆଉ ତା ବାବା ତ ବନାଉଛନ୍ତି ଚିକେନ୍, ଆଉ ତାପରେ ପୁଣି ବନାଯିବ କଲରା ଚପ୍ ବନାହେବ। ତ ୟାକୁ ଖୁଆଇ ସାରିଲା ପରେ ବାକି ବହୁତ ସାରା କାମ ଅଛି। ଖାଲି ଇଏ ଖାଇସାରିଲୁ। ଝିଅ ତ ଖାଇକି ଶୋଇପାରିଲାଣି, ଇଏ କିନ୍ତୁ ପର୍ଯ୍ୟନ୍ତ ଶୋଇନି କି ଖାଇନି ବି। ଏବେ ଗାଧେଇକି ଆସିଲା, ତାର ଯେଉଁ ମୁଣ୍ଡ ଟିକେ ସାମ୍ପୁ କରିବାର ଥିଲା। ଆଉ ସାମ୍ପୁ ହେଇସାରିଲା ପରେ ଏବେ ସେ ଟିକେ ଖାଇବ। ଖାଇବାରେ ଏଥର ବହୁତ ଜିଦ୍ଦି କରୁଛି ଆଉ ଶୋଉନି ବି ଠିକ୍ସେ। ଆଉ କ'ଣ କରିବା, ଏମିତି ତ ପିଲାମାନେ ହେବେ। ହାଇ କରିଦିଅ ପାପା ସମସ୍ତଙ୍କୁ ଟିକେ। ହାଇ। ଦେଖ, ମୁଁ କେତେ ଦୁଷ୍ଟ ହେଉଛି ଗାଁକୁ ଆସିକି। ହାଇ। ସେ ଆସୁ ଆସୁ ଖାଇବା ପାଇଁ ବିଲକୁଲ ବି ମଙ୍ଗିଲେନି, ତ ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଆଗ କ୍ଷୀର ଟିକେ ଦେଇଦେଲି ପିଇବା ପାଇଁ। କ'ଣ ପାଇଁ ନା ଯଦି ସେ କ୍ଷୀର ଟିକେ ପିଇଥିବ, ତା ପେଟ ବିଲକୁଲ ବି ଗରମ ହେବନି, ନହେଲେ ତା ପେଟ ଗରମ ହେଇଯିବ। କେତେ ଦୁଷ୍ଟ ହେଉଛି ଥିଲେ ନା। ହାଇ କରିଦିଅ ସମସ୍ତଙ୍କୁ। ସେ ଖାଇସାରିଲା ପରେ ପୁଣି ବହୁତ ସାରା କାମ ଅଛି। ସେ ଖାଇ ନେଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ବିଲକୁଲ ବି ଏଠି ନେଟୱାର୍କ ପାଉନି ବୋଲି ମୁଁ କାହା ସହିତ କିଛି କଥା ହେଇପାରୁନି। ମାନେ ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ଇଚ୍ଛା ହେଉନି, ବନେଇବା ପାଇଁ ବି ଇଚ୍ଛା ହେଉନି। କ'ଣ ପାଇଁ ନା ନେଟୱାର୍କ ତ ନାହିଁ। ଗୋଟେ ଲଙ୍ଗ୍ ଭିଡ଼ିଓ ଯଦି ବନାଉଛି, ପୁରା ଗୋଟେ ଦିନ ଯାଉଛି ଭାରି ଅପଲୋଡ଼ କରିବା ପାଇଁ। ସର୍ଟ ଭିଡ଼ିଓ ତ ତିନିଟା ଅପଲୋଡ଼ କଲା ବେଳକୁ ନେଟ୍ ଏଠି ପାଉନି, କେଉଁ ଛାତ ଉପରକୁ ଯିବାକୁ ପଡ଼ିବ। ମାନେ ନେଟ୍ର ବହୁତ ଅସୁବିଧା ଏଠି, ବହୁତ ନେଟ୍ ପ୍ରୋବ୍ଲେମ୍। ଖାଲି ମୋର ଡେଲି ଡେଲି ଡାଟା ଗୁଡ଼ା ମୋର ବେକାର ଯାଉଛି। ଦେଖନ୍ତୁ, ପାଟିରେ ଧରିକି କେମିତି ରହିଛି ଦେଖନ୍ତୁ। ଆପଣମାନଙ୍କ ପିଲାମାନେ ଏମିତି ପାଟିରେ ଧରିକି ରହୁଛନ୍ତି କି ନାହିଁ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତା'ର ସଲ୍ୟୁସନ୍ କ'ଣ ବି ମୋତେ ପ୍ଲିଜ୍ ଜଣାଇବେ, ଯଦି କିଏ ଜାଣିଥିବେ। ମୁଁ ପାରୁନି ଆକୁ ଆଉ। ମୁଁ ତ ଏବେ ଶୋଇପଡ଼ିଲା ଆଉ ତାକୁ ମୁଁ ବଢ଼ିଆ ସେ ଶୋଇ ଦେଇଛି। ଆସନ୍ତୁ ଦେଖିବା ତାଙ୍କ ବାପା ପୁଅଙ୍କର, ସରି, ବାବାଙ୍କର କେଉଁ ପର୍ଯ୍ୟନ୍ତ ଯାଉଛି। ଚିକେନ୍ ତରକାରୀ କରୁଛନ୍ତି ନା ଚିକେନ୍ ଭଜା କ'ଣ କରୁଛନ୍ତି ତ ମୁଁ ଜାଣିନି। ଆସନ୍ତୁ ଦେଖିବା। ପୁଅ ତ ଏବେ ଶୋଇପଡ଼ିଲା। ତାକୁ ଏମିତି ନଦେଲେ ସେମିତି ପୁରା ପଲଟି ପଡ଼ୁଛି। ଏମିତିରେ ବି ବାହାରି ଆସୁଛି, ହେଲେ ଦେବାକୁ ପଡ଼େ। ଆଉ କିଛି ବି ଖାଇଲାନି, କ୍ଷୀର ବି ପିଇଲାନି, ବହୁତ ସାରା ରହିଗଲା। ତାକୁ ବି ମୋତେ କରିବାକୁ ପଡ଼ିବ, କ'ଣ ପାଇଁ ମୁଁ ତ କ୍ଷୀର ପିଏନି। ଫ୍ୟାନ୍ଟା ଆଉ ଟିକେ ସ୍ଲୋ ନ କରିଦେଲେ ହେବନି। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ବାସ୍ନା ବଢ଼ିଆ ହେଉଛି। କ'ଣ କରୁଛନ୍ତି ଆସନ୍ତୁ ଦେଖିବା। କଲର୍ ଭଲ ହେଇଛି, କିନ୍ତୁ କ'ଣ ଜଣା ନାହିଁ। ଭଜାର ପ୍ରିପାରେସନ୍ ପାଇଁ କରାହେଇଥିଲା, କିନ୍ତୁ ସେଟା ବର୍ତ୍ତମାନ ଭଜା ନୁହଁ ବୋଲି କହୁଛନ୍ତି, କିନ୍ତୁ କ'ଣ ତ ମୁଁ ଜାଣିନି। ଦେଖାଯାଉ, ଆମେ ଖାଇବା ଲୋକ, ଆମର କ'ଣ ଯାଉଛି। ବଢ଼ିଆ ହେଇଛି। ଆଉ ଏତିକି ଅଛି ପକୋଡ଼ା ବନେଇବା ପାଇଁ। ଆଉ ସେଠି ମୋ ଯା ବସିକି ସାଲାଡ଼ ପାଇଁ କାଟୁଛନ୍ତି। ମା ପର୍ଯ୍ୟନ୍ତ କଲରା। ମା, ଆପଣ କଲରା କ'ଣ କରିବା? କଲରା ଚପ୍। ମୋ ସାର୍ ଏଠି ମୋତେ ଜଗେଇ ଦେଇକି ପଳେଇଲେ କ'ଣ ମଟର ଛୁଇଁ ପକାଇବା ପାଇଁ, ମଟର, ଗ୍ରୀନ୍ ମଟର। ଲଙ୍କା କେତେ ବଡ଼ ବଡ଼ ଲଙ୍କା ଦୁଇଟା ପକାଇ ଦେଇଛନ୍ତି, ଦେଖୁନାହାନ୍ତି। ଦେଖାଯାଉ କ'ଣ ହେଉଛି। ମୁଁ ତାହେଲେ ପଳେଇବା। ଏଇଠି ମୋର ବେଶୀ କିଛି କାର୍ଯ୍ୟ ନାହିଁ, ଖାଇବା ବେଳକୁ ମୋର କାର୍ଯ୍ୟ। କଲିଜା କାହିଁ? କଲିଜା ହେଉଛି ମୋ ଫେଭରାଇଟ୍। ଯଦି ଆପଣମାନେ କେବେ ବନେଇବେ ଆପଣଙ୍କ ଘରେ, ମୋତେ ଡାକିବେ, କଲିଜା ନିହାତି ଆଣିଥିବେ। ମୁଁ ସେମାନଙ୍କୁ ସାହାଯ୍ୟ କରୁଛି। କ'ଣ ମାନେ ମୁଁ ସେମାନଙ୍କୁ ବତଉଛି, ଏମିତି କଲେ ଏମିତି ହେବ, ଡିରେକ୍ସନ୍ ଦେଉଛି। ଡିରେକ୍ସନ୍ ନା ଡାଇରେକ୍ସନ୍ କି ସନ କହୁନା? ମୋ କାମ ହେଲା ଭିଡ଼ିଓ ବନେଇବା। ପତିଦେବଙ୍କ କାମ ହେଉଛି ସବୁ ଧୁଆ ଧକଡ଼ କରିକିରି ରୋଷେଇ କରିବା। ଆଉ ମୋ ଶାଶୁ ମାଆଙ୍କର କାମ ହେଉଛି ମଟର ଛୁଇଁ ଚଢ଼େଇ ଖାଇବା। ରିପି ଦିଦିର କାମ ହେଉଛି ସାଲାଡ଼ ବନାଇବା। ବାବାଙ୍କ କାମ ଛାତ ଉପରେ ଗଛ ଦେଖିବା। ଆଉ ପିଲାମାନଙ୍କ କାମ ଶୋଇବା। ନନା ଆସିନାହାନ୍ତି। ଏତିକି ଆମର ଘର ମେମ୍ବର। ଆମର ରେଡ଼ି। ପଣ୍ଡାବାବୁ ବନାଉଛନ୍ତି ଚିକେନ୍ ତରକାରୀ ଆଣ୍ଡ ଭଜା। ମଟର ପକେଇଦେଲେ। ଦେଖିଲେ ତ? ଆହୁରି ଆମର କେତେ ସାରା ବନାଯିବ କଲରା ଚପ୍। ଚାଲନ୍ତୁ ମୁଁ ଦେଖେ। ସାଲାଡ଼ ଆମର ରେଡ଼ି। ମା ଏଠି ବନେଇ ଦେଉଛନ୍ତି ପକୋଡ଼ା ଚପ୍।
କଲର।
କଲରା ଚପ୍ ଆଉ କୋବି ଚପ୍। ଏବେ ମୁଁ ସୋଫା ନିକଉଥିଲି ଆଉ ସୋଫାରୁ ଏତିକି ସାରା ମଳି ସବୁ ବାହାରିଲା। ଏସବୁ ମୁଁ ଗଦି ନେଇକି ପକାଇ ଦେଇଛି ବାହାରେ। ମା ବନାଉଛନ୍ତି କଲରା ଚପ୍। ଯେମିତି ବାବା ତ ଏବେ ପୂଜା କରୁଛନ୍ତି, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ବାବା ପୂଜା କଲାବେଳେ କି ପାଟି କରିବେନି, ତ ମା କଲରା ଚପ୍ କେମିତି ବନାଉଛନ୍ତି ଚାଲନ୍ତୁ ଦେଖିବା। କୋବି ପକୋଡ଼ା ହେଇଗଲା।
ଅଛି ବନେଇବା ପାଇଁ। ପକୋଡ଼ା ପାଇଁ ଆମର ଏବେ ପାଉଡ଼ର ଗୋଳା ହେଇଗଲା। ହେଉଛି veg mix, non veg mix. ଆମର ରେଡ଼ି। କୋବି ଗୋଟେ କ'ଣ? ଆଚ୍ଛା, ମୁଁ ଟେଷ୍ଟ କରିକି ଜଣେଇବି ବର୍ତ୍ତମାନ କେମିତି ହେଇଛି। ସତରେ କଲରା ଚପଟା ବହୁତ ବଢ଼ିଆ ହେଇଛି। ମୁଁ ତ କଲରା ଖାଏନି, ହେଲେ ଟିକେ ଖାଇଦେଲି, ମୋତେ ବହୁତ ଭଲ ଲାଗିଲା। ଫାଇନାଲି ଆମ ଖାଇବା ଟାଇମ୍ ଆସିଗଲା ଆଉ ଏବେ ବାଜିଲାଣି 3:30। ଆମେ ଏବେ ଖାଉଛୁ, ପୁଣି ସେଇଟା ଲଞ୍ଚ, ରାତିରେ ଆହୁରି ଅଛି। ଆମର ହେଉଛି ଚିକେନ୍, କ'ଣ କହନ୍ତି, ଚିକେନ୍ ଭଜା, ସାଲାଡ଼, ଭାତ। ଦେଖିବା ସ୍ୱାମୀ କେମିତି ବନେଇଛନ୍ତି ଚିକେନ୍। ପଖାଳ ଭାତ ସହିତ ଆଚାର। ମୋର ପ୍ରିୟ କଲିଜା। ଭଲ ହେଇଛି, ସେମିତି ବି ଭଲ ବନାନ୍ତି, ଭଲ ବି ହେଇଛି। ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ଭଲ ହେଇନି ଦିଦି? ସାରିଲି ଆଉ ଖାଇକି ମୁଁ ବର୍ତ୍ତମାନ ଛଡ଼ଉଛି କମଳା। କ'ଣ ପାଇଁ ନା ବାବୁ ଆମର ଦେଖନ୍ତୁ କେମିତି କମଳା ଖାଉଛନ୍ତି ବସିକି। ମାନେ ଏତେ ବଡ଼ ସେ ହେଇଗଲାଣି, 10 ମାସର ପିଲା ନିଜେ ନିଜେ କମଳା ହାତରେ ନେଇ କେମିତି ଖାଉଛି ଦେଖନ୍ତୁ ତା ମୁହଁ। ଦେଖିଲେ ନା, 10 ମାସର ପିଲା, ତା ବୁଦ୍ଧି ଦେଖନ୍ତୁ, ପୁରା ଫାଳେ କମଳା ଖାଇସାରିଲାଣି। ଖାଉଛି ବସିକି, ସେ ଖାଉଛି ତ ଠିକ୍ ଠାକ୍। ଭେରି ସ୍ମାର୍ଟ, ବହୁତ ସ୍ମାର୍ଟ ସେ। ସେ ତାର କମଳା ଖାଉଛି ଆଉ ମୁଁ ତା ପାଇଁ ବର୍ତ୍ତମାନ ଆପଲ୍ କାଟି ଦେଉଛି। କ'ଣ ପାଇଁ ନା ବଏଲ୍ କରିବି, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରି ତାକୁ ଖାଇବାକୁ ଦେବି। ତାପରେ ମୁଁ ଟିକେ ରେଷ୍ଟ ନେବି। ଆଉ ଏଇଠି ମୁଁ ଆଜି ରହିଯାଉଛି। ମୁଁ ଆପଣମାନଙ୍କୁ ଯେମିତି କହିଛି, ଆପଣ ମୋତେ ସପୋର୍ଟ କରୁଛନ୍ତି, ଆଗକୁ ବି ସେମିତି ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା କରିବି। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇଲେ ଅପଲୋଡ଼ କରିବା ପାଇଁ ଲେଟ୍ ହେଉଛି, ସେଥିପାଇଁ ମୁଁ ଏତିକି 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 ଟାଇମ୍ର ଭିଡ଼ିଓ ବନାଉଛି। ତ ମୁଁ ଏବେ ରହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।